ଆମ ଓଡ଼ିଶାରେ ଗୋଟେ ଲୋକବାଣୀ ଅଛି, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜେ। ଏହି ଲୋକବାଣୀର ମର୍ମ ହେଉଛି, ଅର୍ଥ ହେଉଛି, ଯେଉଁଭଳି କର୍ମ ଆପଣ କରିବେ, ଫଳ ଆପଣଙ୍କୁ ଠିକ୍ ସେଇଭଳି ମିଳିବ।
अच्छा, हमको सिखा रिया है।
ଯେମିତି ପ୍ରଭୁ ଶ୍ରୀରାମ ବାଳିକୁ ଲୁଚିକି ବଧ କରିଥିଲେ, ତାଙ୍କୁ ଜଣେ ଶବର ସେଇଭଳି ଲୁଚିକି ବଧ କଲେ। ଠିକ ଅଛି।
ବାଳି ଦ୍ୱାପର ଯୁଗରେ ଶବର ରୂପରେ ଶ୍ରୀକୃଷ୍ଣଙ୍କୁ ଶରାଘାତ କରିଥିଲେ।
मालूम है तेरे बाप को मत सिखा, चल।
ଭଗବାନ ହେଇକି ତାଙ୍କ କର୍ମର ଫଳ ତାଙ୍କୁ ଏଇଠି ମିଳୁଛି। ଥରେ ଭାବନ୍ତୁ, ଆମେ ତ ଛାର ମଣିଷ। ଜଗନ୍ନାଥଙ୍କୁ ବି ତାଙ୍କ କର୍ମର ଫଳ ମିଳିଛି। ରାମ ରୂପରେ ଯେତେବେଳେ ରାବଣ ତାଙ୍କୁ ନିମନ୍ତ୍ରଣ କରିଥିଲେ, ରାବଣଙ୍କ ପାଖକୁ ରାବଣ କହିଥିଲେ କି ତମେ ବିନା ଅସ୍ତ୍ରରେ ଆସିବ, କିନ୍ତୁ ଇଏ ଗୋଟେ ଅସ୍ତ୍ର ଲୁଚେଇକି ନେଇଯାଇଥିଲେ।
चीटिंग करता है तू, चीटिंग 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 करता है तू।
ଯାହାଫଳରେ ରାମ ଯୋଉ ରାବଣଙ୍କ ଅଭିଶାପ ପାଇଲେ ରାମଚନ୍ଦ୍ର, ଯୋଉଥିରେ କି ଜଗନ୍ନାଥ ରୂପରେ ତାଙ୍କର ହାତ ନାହିଁ।
देखा आपने लापरवाही का नतीजा है।
ଯେତେବେଳେ ଦୁର୍ଯ୍ୟୋଧନକୁ ଆଖିଠାରରେ ଅର୍ଜୁନ ଯୋଉ ଭୀମକୁ କହିଲେ ତାଙ୍କ ଜଙ୍ଘକୁ ପ୍ରହାର କର, ଯେତେବେଳେ ଭୀମ ଜଙ୍ଘକୁ ପ୍ରହାର କଲା, ଦୁର୍ଯ୍ୟୋଧନ ସେଇଠି ବଧ ହେଲେ। ତାପରେ ଦୁର୍ଯ୍ୟୋଧନର ଅଭିଶାପ, ତମେ ଯେମିତି ଆଖିଠାର ମାରିଛ, କଳିଯୁଗରେ ତୁମର ପଲକ ନ ରହୁ। ଭଗବାନ ଜଗନ୍ନାଥଙ୍କର ପଲକ ନାହିଁ। ଥରେ ଭାବନ୍ତୁ, ସେଭଳି କର୍ମ କରିଥିଲେ ବୋଲି ଫଳ ଆଜି ତାଙ୍କୁ ସେଇଭଳି ମିଳୁଛି।
भाई हाँ।
ତ ଏଇ ବିଷୟରେ ମୁଁ ଆପଣଙ୍କୁ କ'ଣ ପାଇଁ କହୁଛି? ହଁ ଆଜ୍ଞା, ଆପଣ ଜାଣିସାରିଥିବେ, ଦଶହରାରେ ଆପଣଙ୍କର ଭାଇଜାନ ସୁପରଷ୍ଟାର ଓଡ଼ିଶାର ଅନୁଭବ ମହାନ୍ତିଙ୍କର ଗୋଟେ ଫିଲ୍ମ ଆସୁଛି କର୍ମ। ଯାହାକି ଦମଦାର ଲୋକ, ପୁରା ବକ୍ସ ଅଫିସରେ ସୁପର ଡୁପର ହିଟ୍ ସାବ୍ୟସ୍ତ ହେବ। କାରଣ ତାଙ୍କ ବାଇସେପ୍ ହେଇଯାଉ, ତାଙ୍କ ଲୁକ୍, ତାଙ୍କ ଫିଗର, ତାଙ୍କ ଦାଢ଼ି, ତାଙ୍କ ଡାଇଲଗ୍, ତାଙ୍କ ସ୍କ୍ରିନ୍ ପ୍ଲେ, ତାଙ୍କର ଯେଉଁ ଲାଇଟିଂ ମସ୍ତ ଲାଗୁଛି ମୋତେ। ଠିକ୍ ଅଛି, ତ ଏହି ବିଷୟରେ ଆଜି ଆପଣଙ୍କ ସହ ମୁଁ ଆଲୋଚନା କରିବି।
मजा आया और मैं ये जो मजा है हिंदुस्तान के हर व्यक्ति को देना।
ତ ହ୍ୟାଲୋ, ହାଇ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏଁ ମୋ ଭିଡ଼ିଓ ଦେଖ ପ୍ଲିଜ୍। ଆପଣଙ୍କୁ ରିକ୍ୱେଷ୍ଟ, ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
तो चलिए शुरू करते हैं।
ହଁ ଆଜ୍ଞା, ଆଗକୁ ଦଶହରା ଆସୁଛି। ଦଶହରାରେ କର୍ମ ଭଳି ଫିଲ୍ମ ଆସିବା ଦରକାର। କାରଣ ଯେମିତି ଦଶହରାରେ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ, ମହିଷାସୁର ତାର କର୍ମଫଳ ତାକୁ ମା ଦୁର୍ଗା ଦେଇଥିଲେ।
खत्म, bye bye, tata, good bye, गया।
ସେମିତି ଅନୁଭବ ମହାନ୍ତି ତାଙ୍କର ଶତ୍ରୁମାନଙ୍କର କର୍ମଫଳ ନିହାତି ତାଙ୍କୁ ଦେବେ।
बदल लिया साला।
ତ ଏଇ ଫିଲ୍ମ ଦଶହରାରେ ନିହାତି କର୍ମ ଆଉ ଦଶହରାରେ ଏଇ ଫିଲ୍ମ ଉଭୟ ଉଭୟଙ୍କୁ ଖାପ ଖାଉଛି। ତ ମସ୍ତ ଫିଲ୍ମ ହେଇଥିବ। ଏଥିରେ ବହୁତ ମାନେ ଇନଭେଷ୍ଟ ଭଲ କରାହେଇଛି। ତାପରେ ସାଉଥକୁ ଟକ୍କର ଦେଲା ଭଳିଆ ଫିଲ୍ମ ହେଇଛି। ଅନୁଭବ ମହାନ୍ତିଙ୍କ ଲୁକ୍, ଡାଇଲଗ୍, ତାପରେ କ୍ୟାମେରା, ମାନେ ଯେଉଁ ଆମର ବ୍ୟାକଗ୍ରାଉଣ୍ଡ, ତାପରେ ଯାହା ଯେତିକି ହେବା କଥା ସେ ଏଇ ଫିଲ୍ମରେ ସେତିକି ହେଇଛି, ଓଭର କିଛି ହେଇନି। ଅନୁଭବଙ୍କ ଡାଇଲଗ୍, ଯେଉଁ ହସଟା ସ୍ପେଶାଲ ମୋତେ ମାନେ ବହୁତ ବଢ଼ିଆ ଲାଗୁଛି।
मैं क्या करूं फिर, जॉब छोड़ दूं?
ତାପରେ ତାଙ୍କର ଯେଉଁ ଡାଇଲଗ୍, ଯଦି ଭଗବାନ ତାଙ୍କ କର୍ମଫଳ ଭୋଗିଛନ୍ତି, ଆମେ ତ ଛାଡ଼ ମଣିଷ। ଠିକ୍ ଅଛି। ତାପରେ ଅନୁପମ ପଟ୍ଟନାୟକ ସାର୍ଙ୍କର ମାନେ କ'ଣ ଗୋଟେ ମେଣ୍ଟାଲିଟି, ଥିଙ୍କିଂ, ଯେମିତି ଦମନ ସୁପର ଡୁପର ହିଟ୍ କରାଇଲେ, ପ୍ରତୀକ୍ଷା, ବହୁତ ଭଲ ଭଲ ଫିଲ୍ମ କରୁଛନ୍ତି ଆଉ ସେ ଚାହୁଁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନିଅନ୍ତୁ। କିନ୍ତୁ ଓଡ଼ିଶାବାସୀମାନଙ୍କୁ ମୋର ରିକ୍ୱେଷ୍ଟ, ଏଇ ଫିଲ୍ମରେ କେବେ ବି ତାଙ୍କ କିଏ ଗୋଡ଼ ଟାଣନ୍ତୁନି।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
କାରଣ ଓଡ଼ିଆ କଙ୍କଡ଼ା ଆମେ ଜାଣିଛୁ। ସେ ଭଲ କରିବାକୁ ଚାହୁଁଛନ୍ତି, ତାଙ୍କୁ କରିବାକୁ ଦିଅନ୍ତୁ। ଠିକ୍ ଅଛି। ସିଏ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ଲେବୁଲରେ ନେଇକି ରଖି ମାନେ ଠିଆ କରିବାକୁ ଚାହୁଁଛନ୍ତି। ଏବେ ରିସେଣ୍ଟଲି ଗୋଟେ ବାଦ ବିବାଦରେ ଫିଲ୍ମ ହେଇଥିଲା I love you two. ସେ ଟୁଟୁ ନାୟକ ସାର୍ ମାନେ ବହୁତ ବଡ଼ ବଡ଼ ଭାଷଣ ଗପୁଛନ୍ତି, ହେଲା।
ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର।
ତ ଫିଲ୍ମ ଆପଣ ଯେତେ ଭଲ କରନ୍ତୁ କି ଯାହା ବି କରନ୍ତୁ, ଯେତେ ଇନଭେଷ୍ଟ କରନ୍ତୁ, କିଛି ଲାଭ ହେବନି ଯଦି ଆପଣଙ୍କ ଫିଲ୍ମର ପ୍ରସାର ପ୍ରଚାର ଭଲ ନ କରିବେ।
ये तो लेटेस्ट न्यूज है।
ଚିରିଙ୍ଗ ଚିରିଙ୍ଗ ଗୀତ ଯୋଉଟା ଚାଲିଛି ଗଣେଶ ପୂଜାରେ, ମାନେ ସୁପର ଡୁପର ହିଟ୍ ହେଇଛି, ସବୁ ଭସାଣିରେ ନାଚିଛନ୍ତି।
ଏମିତିକି ସେ ଗୀତ କଣ୍ଟିନ୍ୟୁ ବାଜି ଚାଲିଛି ଡିଜେରେ, ମୁଁ ବି ଦେଖିଛି। ଆଉ ୟଙ୍ଗ ଜେନେରେସନ୍ ମାନେ ବହୁତ ମାନେ ଗୋଡ଼ ଉଠେଇକି ନାଚିଛନ୍ତି, ମସ୍ତ ନାଚିଛନ୍ତି। ଆଉ ଚିରିଂ ଚିରିଂ ଗୀତ ମସ୍ତ ହେଇଛି, ଗୀତ ହାଇଲାଇଟ୍ ହେଇଯାଇଛି। ଫିଲ୍ମ ତ ମସ୍ତ ହବ, କାରଣ ଟିଜର ମସ୍ତ ଆସିଛି। ଏମାନେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ଡାଇରେକ୍ଟର ହୁଅନ୍ତୁ, ଏମାନେ ଶିଖିବା କଥା ମାନେ କେଉଁ ଟାଇପ୍ର ଟିଜର ଦେବା କଥା। ଟିଜର ଏଇ ଟାଇପ୍ର ଦେବା କଥା। କାମ ମସ୍ତ ହେଇଛି। ଟିଜର ଦେଖିଲେ ମାନେ ଆପଣ କନଫ୍ୟୁଜ୍ ହେଇଯିବେ, ମୁଁ ଫିଲ୍ମ ଦେଖିବାକୁ ନିହାତି ଯିବି। ହେଲା, ଟିଜର ସସ୍ପେନ୍ସ ରଖୁଛି ଆପଣଙ୍କ ଆଗରେ। ହେଲା, ଆଉ ତାପରେ ଏଥିରେ ପ୍ରସାର ପ୍ରଚାର ଭଲ ହେଇଛି। ଗୋଟେ 50 ଫୁଟର ପୋଷ୍ଟର ଲାଗିଛି ଅନୁଭବ ମହାନ୍ତିଙ୍କର। ତାପରେ ମାନେ କ'ଣ, ପ୍ରସାର ପ୍ରଚାର ଭଲ ହେଲେ ଫିଲ୍ମ ଆପଣ ଯାହା କରିଥାନ୍ତୁ ଲୋକ ଯିବେ। ଯେମିତି ୟୁଟ୍ୟୁବ୍ ଥମ୍ବନେଲ୍ରେ ଆପଣଙ୍କ ଥମ୍ବନେଲ୍ ଦେଖିକି ଲୋକ ଆପଣଙ୍କ ଭିଡ଼ିଓ ଦେଖନ୍ତି, ସେମିତି ଫିଲ୍ମ କ'ଣ ହେଇଛି ସେଇଟା ଛାଡ଼ନ୍ତୁ, ଆପଣ ଫାଷ୍ଟ ପ୍ରସାର ପ୍ରଚାର କରନ୍ତୁ। କାରଣ ଲୋକମାନେ ସିନେମା ହଲ୍କୁ ଗଲେ ସିନା ଆପଣଙ୍କ ଫିଲ୍ମ ଦେଖିବେ। ଆପଣ କିଛି କରିବେ ନାହିଁ, ମାନେ ଗୋଟେ ଗୋଟେ ଫିଲ୍ମ ଆସୁଛି, ମାନେ ଗୋଟିଏ ଶୋ ଚାଲୁଛି କି ନାହିଁ ତାକୁ ବନ୍ଦ କରିଦେଉଛନ୍ତି, ପ୍ରସାର ପ୍ରଚାର ନାହିଁ। ଗୋଟେ କ'ଣ ବିଭାନା କ'ଣ ଗୋଟେ ଚାଲିଥିଲା, ତାପରେ ଏଇ ଯେଉଁ ଆର ଜ୍ୟୋତିର ଯେଉଁ ଚକୁଳି ପିଠା ହିରୋ, ଏଇ ଟାଇପ୍ର କରନ୍ତୁନି। ଓଡ଼ିଆ ଫିଲ୍ମକୁ ଆଗକୁ ବଢ଼ାନ୍ତୁ ଟିକେ। କାରଣ ସାଉଥ୍ ଫିଲ୍ମ ଦେଖନ୍ତୁ ଆପଣ, ଯେତେବେଳେ ସାଉଥ୍ ଫିଲ୍ମ ଗୋଟେ କ'ଣ ହେବ, ତାର ପୋଷ୍ଟର ସବୁବେଳେ ଲାଗିଥିବ। ଏମିତିକି ବେଳେବେଳେ ଗୋଟେ ଗୋଟେ ମାନେ ଟ୍ରେନ୍ର ଏଥିରେ ସେ ପୋଷ୍ଟର ଲଗେଇ ଦେଉଛନ୍ତି ଡବାରେ। ଭାବନ୍ତୁ
ऐसे तो नहीं होता है।
କେଉଁ ଟାଇପ୍ର ସିଏ ଆମର କ'ଣ ମାର୍କେଟିଂ କରୁଛନ୍ତି। କିନ୍ତୁ ଆମ ଓଡ଼ିଶାରେ ସେଭଳିଆ ମାର୍କେଟିଂ ହେଉନି। ଫିଲ୍ମ ତ ଆପଣ ଯାହା ବନାଉଛନ୍ତି ସେ ଅଲଗା କଥା, କିନ୍ତୁ ମାର୍କେଟିଂ ଉପରେ ଧ୍ୟାନ ଦିଅନ୍ତୁ ଆଉ ଫିଲ୍ମ ଟିକେ ଭଲ ବନାନ୍ତୁ।
टेंशन नहीं लेने का, अपुन है ना।
ଭାଇଜାନଙ୍କର ଫିଲ୍ମ ଆସୁଛି, ଆପଣ ନିହାତି ଦେଖିବାକୁ ଯିବେ। କର୍ମ ନିହାତି ଭଲ ଫିଲ୍ମ ଗୋଟିଏ ମୋ ମତରେ, କାରଣ ଟିଜରଟା ମୋତେ ମସ୍ତ ଲାଗିଲା। ସ୍ପେଶାଲି ଅନୁଭବ ଭାଇଙ୍କର ହସ, ମସ୍ତ ହସ, ପୁରା ଦମଦାରିଆ ହସ, ହାର୍ଟ ବିଟ୍ ବଢ଼େଇ ଦେଉଛି। ତାପରେ ଚିରିଂ ଚିରିଂ ଗୀତ ତ ଆପଣ ନାଚିଲେ ସବୁ। ଏବେ ରିସେଣ୍ଟଲି ଅନୁଭବ ଭାଇ ବାଙ୍ଗାଲୋର ଆସିଥିଲେ, ମାନେ ଦେଖିଲା ବେଳେ ଗୋଟେ ଟୋକା, ହଁ ଅଛନ୍ତି ଓଡ଼ିଶାର ଗୋଟେ ହିରୋ, ଯିଏକି ସାଉଥ ଇଣ୍ଡିଆନ ହିରୋକୁ ଟକ୍କର ଦେଲା ଭଳିଆ।
ଭାସିଗଲା ସେଇଠୁ।
ତ ପ୍ଲିଜ୍ ଆପଣ ନିହାତି ଯିବେ କର୍ମ ଦେଖିବା ପାଇଁ। ଆଉ ଅନୁପମ ପଟ୍ଟନାୟକ ସାର୍ଙ୍କର ବହୁତ ବଡ଼ ମାନେ କ'ଣ କହିଲ ଗୋଟେ ଦାୟିତ୍ୱ ଏଇଥିରେ, ସେ ଫିଲ୍ମଟାକୁ ସୁପର ଡୁପର ହିଟ୍ କରେଇବେ। ମସ୍ତ କରିଛନ୍ତି ବି। ଟୁଟୁ ନାୟକ ଭଳିଆ ଫୁଟୁଡ଼ି ଗପ ମାରୁନାହାନ୍ତି, 1.5 କୋଟି ଖର୍ଚ୍ଚ କରିଦେଲି, ଇଏ କରିଦେଲି, ସିଏ କରିଦେଲି। ସିଏ ଯାହା କରୁଛନ୍ତି ଫିଲ୍ମରେ କରୁଛନ୍ତି ନା କେବଳ ଏଇ ସୋସିଆଲ ମିଡ଼ିଆ ଆସି ଆବା ତାବା ଗପି ଦେଉଛନ୍ତି। ତ thank you ମୋ ଭିଡ଼ିଓ ପର୍ଯ୍ୟନ୍ତ ଦେଖିବାରୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି।